ଆମ ଅରଣ୍ୟଟା ଆଜି ବହୁତ ସୁନ୍ଦର ଦେଖାଯାଉଛି ସଖୀ।
ହ୍ୟାଲୋ।
ଘରକୁ ଯିବାକୁ ଜମା ଇଚ୍ଛା ହେଉନି।
ହ୍ୟାଲୋ।
ହେଲେ ଦେଖରେ ଦେଖ, ମହାବଳ ବାଘଟା ଆମ ଆଡ଼କୁ ମାଡ଼ି ଆସୁଛି ସଖୀ।
ଆରେ ନାରୀ ବନ୍ଦୀ, ତମେ ବ୍ୟସ୍ତ ହେବାର କିଛି ଦରକାର ନାହିଁ। ସେ ମହାବଳ ବାଘଟା ଭୟରେ ତା ବାଟରେ ସେ ଫେରି ଯାଇଛି। ଆଲୋ ଏଇ, ତମରି ମାନଙ୍କୁ କହୁଥିଲ, ଶୁଣାଯାଉଛି ନା ନାହିଁ? ଆଲୋ ଏଇ।
କିଏ ଆପଣ? ଏଇ ଆବଗିନୀକୁ ଦୟାକରି ସେଇ ମହାବଳ ବାଘ କବଳରୁ ରକ୍ଷା କରି ଆପଣ ମୋତେ ନୂତନ ଜୀବନ ଦେଇଛନ୍ତି। ମୁଁ ଆପଣଙ୍କୁ କ'ଣ କହି ଧନ୍ୟବାଦ ଚାହିଁବି? ମୁଁ ତ କିଛି ବି ବୁଝିପାରୁନି।
ନା ଭଦ୍ରୀ, ତମେ ସେମିତି କୁହ ନା। ଏଇଟା ତ ହଉଛି ମୋ କର୍ତ୍ତବ୍ୟ। ମୁଁ ଜଣେ ମଣିଷ ହେଇକି ଯଦି ଏତିକି ଟିକିଏ କରି ନ ପାରିବି, ତାହେଲେ ମୋର ମଣିଷ ଜନ୍ମ ନେଇକି କି ଲାଭ କହିଲ ଦେଖି?
ସେଇଟା ତ ସତ କଥା।
ହଁ।
ହେଲେ କିଏ ଆପଣ?
କଣ ଲୋ? ମୁଁ? ଆରେ ମୁଁ ଜଣେ ଯାଯାବର, ଆଉ ଯାଯାବରର କୌଣସି ପରିଚୟ ନଥାଏ ଲୋ। ତଥାପି ମୁଁ ତୁମକୁ ଯାହା ପଚାରିବି, ତମେ ଯଦି ତାହାର ସଠିକ ସଠିକ ଉତ୍ତର ଦେଇଦେବ ନା, ହେଲେ ମୁଁ ତମ କଥାରେ ଖୁସି ହେଇଯିବି ଲୋ।
କଣ କହିଲ?
ହଁ।
ଠିକ ଅଛି ତାହେଲେ।
ମନ ଦେଇକି ଶୁଣୁଥିବ।
ତାହେଲେ ମୁଁ ମନ ଦେଇକି ଶୁଣିବି।
ଶୁଣିବ ନା?
ହଁ।
ଠିକ ଅଛି, ତାହେଲେ ମନ ଦେଇକି ଶୁଣ।
କୁହ ତାହେଲେ।
ଚାରୁ ଚନ୍ଦ୍ର ହାସି କିଏ ତୁ? ଶୁଣୁଥିବ ଲୋ? ଚାରୁ ଚନ୍ଦ୍ର ହାସି କିଏ।